ଭୁବନେଶ୍ୱର ଆସିବ ମାନେ ଲିଙ୍ଗରାଜ କତିକି ଆସିବ। ପୁଣି ଶୋଇଲା ସିଏ। ଉଠିଯା, ଠାକୁର ଦେଖିବୁ। ଠାକୁର ଏଇଠି ମୋତେ ବୋତଲ ପଡ଼ିଛି। ଆଜି ନଖ ପାଣି କୁଆଡ଼େ ଦିଅନ୍ତି। ଆଉ ଭଲରେ ଠାକୁରଙ୍କୁ ମଧ୍ୟ ଦର୍ଶନ ହେଇଗଲା। ମୁଁ ଆଜି ପାର୍ବତୀ ଠାକୁରଙ୍କୁ ପୁରା ବଢ଼ିଆ ପ୍ଲେନ୍ରେ ପୁରା ଦେଖିଲି ମାନେ।
କଣ ଏତେ ସହଜରେ ଚଏସ୍ ହବ କି?
ଲିଙ୍ଗରାଜର ଅଛି ଖାଲି ନାଁ ହେଇଯାଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୋର ଆଶା ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଭଗବାନଙ୍କ ଆଶୀର୍ବାଦରୁ। ତ ମୁଁ ଏମିତି ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Welcome back my channel Odia RS Vlog 7457। ଯେମିତିକି ଆଜି ହେଉଛି ସାବିତ୍ରୀ, ଆଉ ମୁଁ ଅଧିକା କିଛି କହିବିନି ସାବିତ୍ରୀ ଉପଲକ୍ଷେ ଆପଣମାନଙ୍କୁ, କାହିଁକିନା ଆପଣମାନେ ବହୁତ ଢେର ସାରା ସମସ୍ତେ ଜାଣିଥିବେ। ତ ସକାଳୁ ଉଠିକିରି କାଲି ଆସିକିରି ଆଇରନ୍ ଦେଇ ଦେଇଥିଲେ, କାହିଁକିନା ଇଆଡ଼େ ଥିଲା ଯେଉଁ ସାର୍ଟ ପ୍ୟାଣ୍ଟ ଗୁଡ଼ା ତ ଆଡ଼େ ରହିଯାଇଥିଲା, ଆଇରନ୍ ହେଇନଥିଲା, ଆଇରନ୍ ଦେଇଦେଲି। ଆଉ ଆସିଥିଲି ମଉସାଙ୍କ କତିକୁ, ଆଇରନ୍ ଅଲରେଡ଼ି ଦେଇ ସାରିଲିଣି। ଯିବା, ଲିଜୁ ଟିକେ ମାଉନକୁ ରଖିଥିଲା। ଆଉ ଗାଧୁଆ ପାଧୁଆ ସରିଗଲାଣି। ମୁଁ ଗାଧେଇ ପଇଲେ ବାହାରିବା, ଯିବା। ତାକୁ କେମିତି ସେ କେଉଁଠି ପୂଜା କରିବ, ଟିକେ ତାକୁ ପୂଜା କରିଦେଇକି ତାପରେ ଏଠୁ ବାହାରିବା। କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ଜଲ୍ଦି ଚାଲେ। ମନ୍ଦିରରୁ ଆସିକିରି ମାଉନା, ଲିଜୁର ମୋର ବାହାରି ଗଲୁ ମନ୍ଦିର। ମନ୍ଦିରରୁ ତାର ଶାଢ଼ୀ ହେରିକା ପୂଜା, ଏଥିରେ ଶାଢ଼ୀ ହେରିକା ଅଛି, ଶାଢ଼ୀ ଫଳମୂଳ ହେରିକା ଅଛି। ପୂଜା କରିସାରିଲା ପରେ ଦେନ୍ ଯିବୁ। ଦୀପ ହେରିକା କିଣୁଛି। ଆଉ ମନ୍ଦିର କତିକି ମୁଁ ଏ ମନ୍ଦିର କତିକି ବହୁତ ଥର ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ 2018 କଥା କହୁଛି, ଯେତେବେଳେ ବି ମୁଁ ଆଗରୁ ଏଇଠି ଭୁବନେଶ୍ୱରରେ ରହୁଥିଲି, ଏଇଠି ବି ଏବେ ରହୁଛି, ଯେଉଁଠି ରହୁଥିଲି ସବୁବେଳେ ସନ୍ଧ୍ୟାବେଳେ ଆସେ, ନହେଲେ ସକାଳେ ଆସେ, ବୁଲିବାଲିକି ଯାଏ। ଆଉ ଏବେ ତ ଆଉ ଆସିପାରୁନାହିଁ, ଆଉ ମନୋଭାବ ନାହିଁ, ଆଉ ବୁଢ଼ା ଦଉନାହିଁ କିଛି।
हाँ, तुझे इन बाहों में भर के और भी कर लूं मैं करीब, तू जुदा हो तो लगे है आता जाता हर पल अजीब। इस
ଲିଜୁ ତାର ଫଳମୂଳ ହେରିକା ଡାଲାରେ ରଖୁଛି।
मुझसा कोई भी खुश नसीब, तूने मुझको दिल दिया है, मैं हूँ तेरे सबसे।
ହଁ, ଦୀପ ମୁଁ ଜାଳିଦେବି, ଆଉ ତୁ ଯା।
तेरे बिना ना सांस लूं, तेरे बिना ना मैं जीऊं, तेरे बिना ना एक पल भी रह सकूं, सह सकूं। तू हम सफर, तू हम कदम, तू हम नवा मेरा, तू हम सफर।
ଚାଲ ଯିବା।
तू हम कदम, तू नवा।
ଯେତେବେଳେ ହେଲାଣି। ଯିବା ମାଉନା, ଯାଇକି କିଣିଦେଇକି। ଏଇଠି ମୋତେ ବୋତଲ ପଡ଼ିଛି। ଆଜି ନଖ ପାଣି କୁଆଡ଼େ ଦିଅନ୍ତି। ଦର୍ଶନ କରିକି ସେଠି ଯେଉଁ ପୂଜା କରିକି ଆସି ସାରିଲା ପରେ ପଳେଇ ଆସିଲୁ ଲିଙ୍ଗରାଜଙ୍କ କତିକି। ଆଉ ମାଉନ ପୁରା ନିଜରେ ଶୋଇ ପଡ଼ିଲାଣି। ଆମେ ଯାଇନୁ ଭିତରକୁ, ଭିତରକୁ ଯିବୁ ଏବେ। ଆଉ ଲିଜୁର ଗେଟଅପ୍ଟା ଏମିତି ଅଛି।
तू ही हकीकत, ख्वाब तू, दरिया तू ही प्यास तू, तू ही की बेकरारी, तू सुकून।
ଯିବା। ଅନେଇ ଦେଲେ ଟିକେ ଆଡ଼େ। ଲିଜୁ ଆସିଲେ ଯିବା ଭାରି। ମାଉନ ଶୋଇ ପଡ଼ିଲାଣି। ଭିଡ଼ ବି ଆସ୍ତେ ଆସ୍ତେ ହେଇଯିବ, ଆଉ ଖରା ବି ବହୁତ ଜୋରେ ଦେଲାଣି। ମାଉ ପୁଣି ଶୋଇଲା, ପୁଣି ଶୋଇଲା ସିଏ। ଉଠିଯା, ଠାକୁର ଦେଖିବୁ, ଠାକୁର ଠାକୁ ଠାକୁ। ମୋବାଇଲ ହେରିକା ରଖିଦେଇକି ଭିତରକୁ ଯିବା, ଦର୍ଶନ କରିକି ଆସିଲେ ଆପଣମାନଙ୍କ ସହିତ କଥା ହେବା। ଏଇଠି ବ୍ୟାଗ୍ ଫ୍ୟାଗ୍ ଥୁଆ ତ ଆପଣମାନେ ଜାଣିଥିବେ, ଆଉ ଆପଣମାନେ ମଧ୍ୟ ଜାଣିଥିବେ କି ଆମେ ବହୁତ ଟାଇମ୍ ଲିଙ୍ଗରାଜ ମନ୍ଦିର ଆସୁ। ଆଉ ଯେଉଁମାନେ ନୂଆ କରି ଦେଖୁଥିବେ ସେମାନେ ଜାଣିନଥିବେ, ନହେଲେ ଆମେ ପ୍ରାୟ ଯେଉଁମାନେ ପୁରୁଣା ଆମ ଯେଉଁମାନେ ସବସ୍କ୍ରାଇବ୍ ହେଇକି ଅଛନ୍ତି ମୂଳରୁ, ସେମାନେ ଭଲ ଭାବରେ ଜାଣିଛନ୍ତି ଧରିକି ଯେ ଆମେ ଲିଙ୍ଗରାଜଙ୍କ କତିକି ଭୁବନେଶ୍ୱର ଆସିଲେ ମାନେ ଲିଙ୍ଗରାଜ କତିକି ଆସିବୁ।
ଏଇଠି ଜୋତା ଫୋତା ଦେଇଦେବା। ପୁରା ବହୁତ ଜୋର ହେଇଗଲାଣି।
40 ଖଣ୍ଡେ ହେଇଗଲାଣି।
ହଁ, କହୁଛି 40 ଖଣ୍ଡେ ହେଇଗଲାଣି। 40 ନାହିଁ, ତୁ ଖାଇନି ପିଇନି ବୋଲି ସେମିତି ଜଣା ପଡୁଛି। ଖରା ଟିକେ ହଉଛି, ଜୋରରେ ଟିକେ ଖରା ହଉଛି।
ହେଇଯିବ ନା ବୋପା।
ଜମା ଜାଣି ଫୋଟକା ହେଇଯିବ। ଆଉ ଭଲରେ ଠାକୁରଙ୍କୁ ଦର୍ଶନ ହେଇଗଲା। ମୁଁ ଆଜି ପାର୍ବତୀ ଠାକୁରଙ୍କୁ ପୁରା ବଢ଼ିଆ ପ୍ଲେନ୍ରେ ପୁରା ଦେଖିଲି, ମାନେ କିଛି ଟିକେ ଲୋକ ଛିଡ଼ା ହେଇନଥିଲା ବି ଦେଖିଲି। ତ ଯିବୁ, ଗାଡ଼ି ବାଇକ୍ ସେଠି ଥୋଇ ଦେଇଛୁ, ନେଇକି ପୁରା ପଳେଇବୁ। ଯାଇକି ଟିକେ ଫ୍ୟାନ୍ ମୁହଁରେ ଖାଇକିରି ଯଦି ହେଲା ବାହାରି ଯିବୁ ଘରକୁ। ଆଉ ଦେଖିବା କ'ଣ କେମିତି ହେଉଛି। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିବେ ଭିଡ଼ିଓ ଟିକେ। ଆଉ
ଆଜି ମୁଁ ଉପାସ, ଇଏ ବି ଆଜି ଉପାସ।
ମୁଁ ଏପର୍ଯ୍ୟନ୍ତ ଖାଇନି।
ଖାଇନାହାନ୍ତି।
ସାବିତ୍ରୀଟି ତମର ଯୋଉ ଖାଲି ସାବିତ୍ରୀ ଗୋଟେ ଫାର୍ସ ଗୋଟେ କରନ୍ତି ଗୋଟେ, ଆଉ ନା କ'ଣ? ସେମିତି କାହିଁ କହିବି ନାହିଁ। ବାଇକ୍ ଏଠି ଖରାରେ ଯୋଉ ତାତିଥିବ, ଯେମିତି ଲାଗୁଥିବ ଅଲଗା ଟାଇପ୍ର। ପୁଣି ଯାଇକିରି ଆଉ କେବେ ଆସିବୁ।
ନା, ଏଠି ବସନା, ଆମେ ଗାଧେଇ ଯିବା, ଆମେ ଏଠି ଯିବା।
ମନ୍ଦିର ଆସି ସାରିଲା ପରେ ପଳେଇ ଆସିଲୁ, ଖାଇନଥିଲୁ କିଛି। ଆଉ ଲିଚୁକୁ କହିଲୁ କି ଲିଙ୍ଗରାଜ ଲସି ପିଇବା ପାଇଁ ଆସିଯିବା। ଆଉ ପଳେଇ ଆସିଲୁ, ଯିବା ଆଗକୁ ଯିବା, ଲସି ହେରିକା ପିଇକି ଆସିବା। ଲିଙ୍ଗରାଜ ଲସି ଖାଲି ନାଁ ହେଇଯାଇଛି।
ଦେବି। ଲାଗିଛି, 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 ଅଛି।
ଆଉ ଯେଉଁ ପ୍ରବଳ ହେଉଛି, ଟିକେ ରେଷ୍ଟ ନେବା, ତାପରେ ଦେନ୍ ଘରକୁ ଯିବା। ବାଟରେ କେଉଁଠି ଖାଇବା କି କ'ଣ କରିବା। ଫାଇନାଲ୍ ସମୟ ହୋଇଗଲାଣି 4:30, 5ଟା ପାଖାପାଖି ହେଇଯିବ। ଆଉ ଯିବା, ବାହାରିବା ଯିବା। ଆଉ ଯେମିତିକି ଏଠି ଗୋଟେ ମାରିଦେଇଛି, ବ୍ୟାଗ୍ଟେ ଏଇଠି ଅଛି, ଲିଜୁ ଧରିକି ବସିବ। ଦେନ୍ ଏଠୁ ଯିବା। ମୋର ଗୋଟେ ଦେଖିବା, ଯଦି ହେଲା ଗୋଟେ ଚପଲଟେ ନେବା ଶ୍ରୀଲେଦର, ନହେଲେ ଏଇଠି ମିଳିବ ବାଣୀବିହାର ପାଖରେ ଗୋଟେ ପ୍ୟାଲେସ୍ ସବୁ ଗୋଟେ ଅଛି, ମୁଁ ସେଇଠୁ ଆଣିଥିଲି ମଝିରେ, ଭଲ ପଡ଼ିଥିଲା। ତ ଯିବା ଏବେ।
ସେ ତାର କାଗଜ ଗୋଟାଏ ରଖିଛି। କଣ ଏତେ ସହଜରେ ଚଏସ୍ ହବ କି? ଟିକେ ଅନେଇ ଅନେଇ। ଆରେ ଭଲ ଦେଖାଯାଉଛି। ଏ ଗୋଗୋ, ଦେଖୁନ, କାନ୍ଦନା ଛୁଆଟେ ମୋର। ନାଇଁ।
ଟିକେ ଚଏସ୍ ହେଲାନି ଶହେ ଦିନ ପରେ କି ମୋ ମନେ ନାହିଁ ଦୋକାନଟାକୁ, ସେଠୁ ବି ବହୁତ ଥର ନେଇଛି। ଆଉ ଏବେ ଶ୍ରୀଲେଦର କତିକି ପଳେଇ ଆଇଲି, ଆମର ଯେଉଁ ରସୁଲଗଡ଼ରେ ଥିବା ମାର୍ବଲ କମ୍ପାନୀର ଯେଉଁ ଏମ୍ପୋରିୟମର ଯେଉଁ ଫ୍ରଣ୍ଟରେ ଥିବା, ସେଇଠି ପଳେଇ ଆସିଲି। ଏତିକି ମାତ୍ର ଅଛି ଯା, ଏଗୁଡ଼ା ତ ନୁହଁ, ଏଇତିକ ଯାହା ଅଛି। ବରଂ ସେଠୁ ଯେଉଁ ଆଣିଥିଲେ ଭଲ ହେଇଥିଲା, ନାଇଁ କି? ଏଗୁଡ଼ା ଅଲରେଡ଼ି ଏତିକ, ଏ ଟୋଟାଲ୍ ଲାଇନ୍ଟା ପିନ୍ଧି ଦେଇଛି ମୁଁ, ଏତିକ ପିନ୍ଧି ଦେଇଛି ମୁଁ। ଭିତରକୁ ପଶିଥିଲୁ, କିଛି ବାଗ ନାହିଁ। ସେତିକି ଧାଡ଼ିରେ ଯାହା ଚପଲ ଅଛି ଆପଣଙ୍କୁ ଦେଖେଇଲି, ଯେତିକି ଭଲ ଲାଗିଲାନି, ତାଠୁ ବେଟର ଆମ ଶହୀଦନଗରରେ ଯେଉଁ ଥିଲା ସେଟା ସେଇଠୁ ନେଇ ଆସିବା।
ହେଲା, ଆମେ କେତେ 45 ମିନିଟ୍, ଏଠି ଏଇନା 15 20 ମିନିଟ୍।
ମାଉନା।
ଏଇ ବଡ଼ମା ସାଙ୍ଗେ ଗଲୁ, ଗୋଟେ ଚାମଚଟା ନେଇକି ଆସିବୁ।
ଲାଗୁଛି ମୁଁ ବସରେ ଯିବି କେବେ? ସେ ମାର୍କେଟ ବିଲ୍ଡିଂ ପୁରା ଯାଉଛି।
ଫୁଲ ଘରକୁ ଯାଉଛି।
ନଖରା ଯାଉଛି ଆଉ ମାର୍କେଟ ସେଠୁ ପଳେଇବ। ଆଉ ନଖରା ଏଇଠିକି ଯାଉଛି ନଖରା।
ସେ ମୁଁ ଜାଣିନାହିଁ ଯେ ସେ ଭୁବନେଶ୍ୱର।
ନଖରା କୋଉଠିକି?
କୋଉଠିକି ଯାଉଛି?
ନଖରା ଜାଣିନୁ? ନଖରା କୋଉଠି ପଚାରୁଛୁ? ଟୋୟୋଟା ଯୋଉ ଆଇଲା ତାରି ଆଗକୁ ପୁଣି ଆଉ।
କେତେ ବାଟ ମାର୍କେଟ ବିଲ୍ଡିଂ କେତେ ବାଟ?
ସେଠି ଆହୁରି ଖୋଜିବ।
ନଖରା ସେଟା ଯାଏ, ସେଟା କଟକ ନଖରାରେ ଯାଏ।
ନାଇଁ, ସେ ଯାଏ, ରସୁଲଗଡ଼ ବି ଯାଉଛି। ବାବୁଲା ବା ରସୁଲଗଡ଼ ଓହ୍ଲଉଛି।
ତାହେଲେ ସେ ଯାଉଥାଉ ମାଷ୍ଟର କ୍ୟାଣ୍ଟିନ୍ ଯାଉଥାଉ।
ରସୁଲଗଡ଼ ଯାଉଥିବ ଯଦି ବରମୁଣ୍ଡା, ନହେଲେ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିବ।
ମୁଁ କହିଲି ମୋତେ ଭିଡ଼ିଓ କରିଦେଲା। ଠକେଇ ମତେଇ ଭିଡ଼ିଓ ହବନି।
ଆଉ ତତେ କହିଲି 2-3 ହଜାର ଦେଖାଉଥିଲା, ଦି ତିନିଟା ଆଣିଥାନ୍ତୁ।
ଆରେ ଭଲ କାହିଁକି ମୁଁ ନାଇଁ, କାହିଁ ଆଣିବି? ମତେ କହୁଛନ୍ତି ସେ 1300 ଟଙ୍କା ଲେଖା କହୁଛି, ତାକୁ କହ ମୁଁ 5ଟା ଡ୍ରେସ୍ ଖଣ୍ଡେ ନେବି କି 4ଟା କି 3ଟା ନେବି। ହେଲା, ମତେ କହୁଛନ୍ତି ଆଗ 5ଟା। ମୁଁ ଯାହା ଦେଇକି ଅନେଇଲି, ତାପରେ କହିଲେ ତୁ କହ 3ଟା ଖଣ୍ଡେ ନେବି। ସେ ଆଉ ଟିକେ ରେଟ୍ କଲ, 1000 ଟଙ୍କା କହିବ, 3ଟା ନେଇଯିବୁ ଗଲା। ଆଉ ଏଗୁଡ଼ା ନା ଓଦା ହେଇଯିବ।
ଚାଲିଲି ମୁଁ।
ରହିଲେ କଣ ଏଇଠି ହେଇଯାଉଛି?
ଏଠି ନେଇ ରହିଗା, ପଳେଇବି ଘରକୁ। ମୁଁ ଯାଉଛି।
ଲିଜୁକୁ ଛାଡ଼ିକି ଆସିଲା ପରେ ଛକରେ ବହୁତ ସମୟ ଟିକେ ରହିଲି। ଏଇନା ସମୟ ବର୍ତ୍ତମାନ ପାଇଁ 11ଟା ହେଇଗଲାଣି। ଆଉ ଆସିକିରି ପ୍ରୀତି ରଖିଥିଲା ସେପଟେ ପଖାଳ ଭାତ ଗଣ୍ଡେ ଆଉ ଭଜା ଖାଇନେଲି। ଖାଇସାରିକି ଏଇଠି ପଳେଇ ଆସିଲି ଶୋଇବା ପାଇଁ। ଆଉ ମାଉନ ତ ନାହିଁ, ଲିଜୁ ନାହିଁ, ଏକୁଟିଆ ଚୁପଚାପ ହେଇକି ଶୋଇବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓରେ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ ନିହାତି। ଆଉ ଏମିତି ଭିଡ଼ିଓ ଟିକେ ପଡ଼ି ହେଉନି, ଏଥର ବାର ବାର ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।